ବାଙ୍କା ବୋଲେ ଶଙ୍କର ପୁରେ ସୋନ ଶଙ୍ଖର। ଆଜ୍ଞା, ଶିବ ମନ୍ଦିରରେ ପ୍ରଥମେ ଶଙ୍ଖ ବାଜେ। ବାଙ୍କା ବୋଲେ ଶଙ୍କର ପୁରେ ସୋନ ଶଙ୍ଖର। ଶଙ୍କରପୁରରେ ଶିବ ମନ୍ଦିରରେ ଶଙ୍ଖ ବାଜିଲାନି, ଘଣ୍ଟ ବାଜିଲାନି, ପୁରେ ସୋନ ଶଙ୍ଖର ସେବକେ ନିଶଙ୍କରେ ଦେଲେନି। ଶିବ ମନ୍ଦିରରେ ପୂଜାରୀ ମାନେ ଶିବଙ୍କର ଶଙ୍ଖ ବଜାଇଲେନି। ତେଣୁକରି ମତେ ଛାଡ଼ି ଦିଅ ଗୋ ପ୍ରାଣନାଥ। ଏତେ କାକୁତି ମିନତି କରିବାରୁ ଏବେ ପ୍ରାଣନାଥ ତାଙ୍କୁ ଛାଡ଼ିଲେ।
କାକେ ଗୁରୁ?
ପଦ୍ମାବତୀ ସଖୀକୁ।
ଓ ବିଚାରବତୀ କେ।
ତେବେ ଘଟଣା ହେଲା କଣ?
କାଁ ହେଲା ଗୁରୁ?
କହିଲେ ଦ୍ୱାରୀ ମାନେ କହିଲେ, ରାଜା କହିଲେ, ଏ ଡଗର।
ହଁ, କଣ ଖବର?
ଡଗର।
କଣ ଖବର?
ପ୍ରତିଦିନ ପରି ସେ ପୁଅ ମୃତ୍ୟୁବରଣ କରିଥିବ, ତୁ ଯା ସଫା କରିଦେବୁ।
ଆଚ୍ଛା, ମୁଁ
21ଟା ତ ମରିଥିଲେ, 22 ନମ୍ବର ମଧ୍ୟ ମରିଥିବ, କିଛି ଶବ୍ଦ ଆସୁନାହିଁ। ତୁ ଯାଇକି ଚଳୁନାହିଁ, ତୁ ଯାଇକି ସଫା କରିଦେବୁ ଯା।
ପତା ନା ଚଲବାର। ପୁରା ସଫା କରିଦେବି, ମେଟିଦେବି ପୁରା।
ତେବେ ପୁଅ ବସିଛି।
ଦେହ ତ୍ୟାଗ କରିଦେବି, ପୁଡ଼େଇଦେବି।
ହଁ।
ଛାରଖାର କରି ଗଙ୍ଗା ନଦୀ ବସେଇଦେବି।
ଶୀଘ୍ର କରିବୁ ଯା।
ଭଜୁଛି ତୋ ନାମ ବସି କାଳିଆ, ଭୁଲି ନ ଯିବୁ ରେ ବନମାଳିଆ।
ଭୁଲି ନ ଯିବୁ ରେ ବନମାଳିଆ।
ଭଜୁଛି ତୋ ନାମ ବସି କାଳିଆ,
ଭୁଲି ନ ଯିବୁ ରେ ବନମାଳିଆ, ଭୁଲି ନ ଯିବୁ ରେ ବନମାଳିଆ।
ଷାଠିଏ ପଉଟି ଭୋଗ ଯା ଲାଗିରେ ଯୋଗାଯୋଗ।
ଓ ଷାଠିଏ ପଉଟି ଭୋଗ ଯା ଲାଗିରେ
ଷାଠିଏ ପଉଟି ଭୋଗ ଯା ଲାଗିରେ ଯୋଗାଯୋଗ।
ଷାଠିଏ ପଉଟି ଭୋଗ ଯା ଲାଗିରେ ଯୋଗାଯୋଗ।
ସାଙ୍ଗେ ଘେନି ବଡ଼ ଭାଇ ବଳିଆ, ଭୁଲି ନ ଯିବୁ ରେ ବନମାଳିଆ, ଭୁଲି ନ ଯିବୁ ରେ ବନମାଳିଆ। ଦେବା ପାଇଁ ଲାଞ୍ଜ ମୋର କିଛି ନାହିଁ ନିଜର, ଯେ ଦେଉଛି ତାକୁ ସିନା କରୁଛୁ ରେ ଆଦର। ଦେବା ପାଇଁ ଲାଞ୍ଜ ମୋର କିଛି ନାହିଁ ନିଜର, ଯେ ଦେଉଛି ତାକୁ ସିନା କରୁଛୁ ରେ ଆଦର। ତୁଚ୍ଛ ନାରୀ ଖେଳ ପାଇଁ ବାସ ଚନ୍ଦନ ଲଗାଇ,
ତୁଚ୍ଛ ନାରୀ ପାଇଁ ବାସ
ତୁଚ୍ଛ ନାରୀ ଖେଳ ପାଇଁ ବାସ ଚନ୍ଦନ ଲଗାଇ, ତୁଚ୍ଛ ନାରୀ ଖେଳ ପାଇଁ
ବାସ ଚନ୍ଦନ ଲଗାଇ।
ମକରମେ ହେଲୁ ମନ ମଗିଆ, ଭୁଲି ନ ଯିବୁ ରେ ବନମାଳିଆ, ଭୁଲି ନ ଯିବୁ ରେ ବନମାଳିଆ। ଭଜୁଛି ତୋ ନାମ ବସି କାଳିଆ, ଭୁଲି ନ ଯିବୁ ରେ ଘୋଡ଼ା ମାଳିଆ, ଭୁଲି ନ ଯିବୁ ରେ ଘୋଡ଼ା ମାଳିଆ। ହେ ପ୍ରଭୁ ଅନ୍ତର୍ଯାମୀ କଳା ଠାକୁର, କେଉଁଠି ଅଛ ପ୍ରଭୁ, ଦର୍ଶନ ଦିଅ।
ତେବେ ଦ୍ୱାରୀ ଯାଇକି ଦେଖିଲା ପୁଅ ବଞ୍ଚିଛି। ପୁଅ ଯେତେବେଳେ ବଞ୍ଚିଛି,
ହଁ, ବାଞ୍ଚିଛେ।
ହଁ, ବଞ୍ଚିଛି।
ହଁ, ବଞ୍ଚି ଯାଇଛେ।
ଠିକ ଅଛି।
ନା ମରି।
ତାହେଲେ ନଗରରେ ଆମେ ଆଜି କିଛି ଅଳି କରିବା ଯେ ଭଗବାନଙ୍କର କୃପାରୁ ଆଜି ପୁଅ ବଞ୍ଚି ଯାଇଛି।
ହଁ, ସେ ବଞ୍ଚି ଯାଇଛି।
ତାହେଲେ ସେ ପୁଅ ଏବେ ଭିକ୍ଷାଥାଳ ଧରିକି ସେ ପଦ୍ମଧରପୁରରେ ଏବେ ଭଗବାନଙ୍କ ଥାଳି ବୁଲାଉଛି।
ହଁ। ହଁ, ସତ କଥା।
ଆଉ ଗୋଟେ ଗାନା ଗାଇବି।
ହଁ।
ପ୍ରଭୁ ଜଗନ୍ନାଥ, ଜେ ଜେ କମଳା କାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ, ମୋ ପ୍ରଭୁ ଜଗନ୍ନାଥ।
ତୁମରି ଲୀଳା ଚକା ଡୋଳା ହେ, ସବୁ ତୁମରି ଲୀଳା, ସବୁ ତୁମରି ଲୀଳା ଚକା ଡୋଳା ହେ, ସବୁ କାହାକୁ ଦେଉଛ, କାହାକୁ ନେଉଛ, କାହାକୁ ଦେଉଛ, କାହାକୁ ଦେଉଛ, କାଠାରୁ ନେଉଛ, କାହାକୁ ଦେଉଛ, ବୁଝିପାରୁନୁହେ ପ୍ରଭୁ ତୁମରି ଲୀଳା ଚକା ଡୋଳା ହେ, ସବୁ
ତେବେ ଓଡ଼ିଶ ପଡ଼ିଶ ମା ମାଉସୀ ବନ୍ଧୁବାନ୍ଧବ, ଆମର ବାଣ୍ଡିପାହାଡ଼ ଗ୍ରାମର ଯେତିକି ଅଛନ୍ତି ମା ମାଉସୀ କଳା ପ୍ରେମିକ ବନ୍ଧୁଗଣ, ଆଜି ମଦନସୁନ୍ଦର ଭିକ୍ଷାକାରରେ ଭଗବାନଙ୍କର ପୂଜା ପାଇଁକି ଯୋଉ ମାଗିଛି ମଦନସୁନ୍ଦର, ଆଜି ଅର୍ପଣ କରିଛନ୍ତି, ସେଇ ଭଗବାନ ନାରାୟଣ ତାଙ୍କର ମଙ୍ଗଳ ବିଧାନ କରନ୍ତୁ। ଆନନ୍ଦମୟ ଭଗବାନ।
ହରି ହରି ବୋଲ।
ମଙ୍ଗଳಂ ଭଗବାନ ବିଷ୍ଣୁ, ମଙ୍ଗଳಂ ମଧୁସୂଦନ, ମଙ୍ଗଳಂ ପୁଣ୍ଡରୀକାକ୍ଷ, ମଙ୍ଗଳಂ ଗରୁଡ଼ଧ୍ୱଜ। ମାଧବ ମାଧବ ବାକ୍ୟಂ ମାଧବ ମାଧବ
ହରି।
ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟಂ ସୁମାଧବ। ତାଙ୍କର ସମସ୍ତ ଅରିଷ୍ଟ ଖଣ୍ଡନ କରନ୍ତୁ ମାଙ୍କର ଧବ ଲକ୍ଷ୍ମୀଙ୍କର ପତି ଭଗବାନ ନାରାୟଣ ସର୍ବମଙ୍ଗଳ ବିଧାନ କରନ୍ତୁ। ବଳ ଆନନ୍ଦମୟ କବା।
ହରି ବୋଲ।
ମା ମାନଙ୍କୁ ଲକ୍ଷ୍ମୀପତି କରି ରଖନ୍ତୁ। ବଳ ଆନନ୍ଦମୟ କବା। ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି
ରମା।
ଆମର ମା ମାନଙ୍କୁ ଝିଅ ମାନଙ୍କୁ ଲକ୍ଷ୍ମୀପତି କରି ରଖନ୍ତୁ ଭଗବାନ ନାରାୟଣ। ବଳ ଆନନ୍ଦମୟ କବା। ପୁଅ ଆଗକୁ ଗତି କଲା। ପଦ୍ମାବତୀକୁ କହିଲା, ହଇକି ଗୋ ପଦ୍ମାବତୀ, ମତେ ଆଜି ମେଲାଣି ଦିଅ, ମୁଁ ଗୋଟିଏ ସ୍ୱପ୍ନର ତଲାସ ପାଇଁକି ଆସିଛି, ମୁଁ ପାତାଳପୁରକୁ ଯିବି।
ହଁ। ହଁ। ହେଲେ ସତରେ କଣ ତମେ ସ୍ୱପ୍ନ ତଲାସରେ ଆସିଛ?
ହଁ,
ହେଲେ ସ୍ୱପ୍ନ ପାଇବ?
ପାଇବି।
କୋଉଠୁ ପାଇବ?
ପାତାଳପୁରରେ।
ପାତାଳପୁରରେ।
ସେଇଠାରେ ସ୍ୱପ୍ନ କନ୍ୟା ମାନେ ଅଛନ୍ତି, ତାଙ୍କଠାରୁ ସ୍ୱପ୍ନ ପାଇଲେ ମୁଁ ପୁନର୍ବାର ତୁମ ପାଖକୁ ଆସିବି।
ହେଲେ ଯାଅ, ସେଇ ସ୍ୱପ୍ନ ଆଣି ପୁଣି ଆସିବ।
ହଁ, ଠିକ ଅଛି।
ଘଟଣା ହେଲା କଣ? ମଦନସୁନ୍ଦର ଅଷ୍ଟପୃଷ୍ଠ ଧୀରେ ଧୀରେ ଗମନ କଲା। ପାତାଳପୁର ରନ୍ଧ୍ର ଯୋଉଠାରେ ଅଛି, ବାଳି ଯେମିତି ପଶିଥିଲା ପାତାଳପୁରକୁ ରନ୍ଧ୍ର ସାହାଯ୍ୟରେ, ପାତାଳପୁରକୁ ଯିବ ପୁଅ, ଯୋଉଠାରେ ରନ୍ଧ୍ର ଅଛି ସେଇଠାରେ ଆଜ୍ଞା ମଣିପୁର ସର୍ପ ଅଛି।
ଅଛି। ଅଛି।
ଗୋଟିଏ ଅହିରାଜ ସର୍ପ ଯାଇଛି, ଏଇଠାରେ ମଣିପୁର ସର୍ପ ଅଛି।
ଅଛି।
ତେବେ ମଣିପୁର ସର୍ପକୁ ମଧ୍ୟ ମାରିବ ପୁଅ।
ମାରିବ ପୁଅ।
ବ୍ରହ୍ମସର ପାଇଛି ଯେତେବେଳେ ମଣିଚୂଳ ସର୍ପ ଫଣା ବିସ୍ତାର କରି ଆସିଲା, ଫଣା ଯେତେବେଳେ ବିସ୍ତାର କରୁଛି, ଘୋର ଗର୍ଜନ କରୁଛି, ମଣିକୁ ରଖିଦେଇଛି ପାହାଡ ଉପରେ, ତା ଆଲୁଅରେ ସମସ୍ତଙ୍କୁ ଜୀବଜନ୍ତୁଙ୍କୁ ଯେତେବେଳେ ମଦନକୁ ଦେଖିଲା, ଫଣା ବିସ୍ତାର କରିଦେଲେ ମଣିଚୂଳ ସର୍ପ ମଦନ ତ ରଖିଛି ବ୍ରହ୍ମସର, ଛାଡ଼ିଲା ଗୋଟିଏ ବ୍ରହ୍ମସର।
ପାଇଛି ସେ। ଆସିଲା। ଯାହା କରୁଛି ଭକ୍ଷଣ କରୁଛି। ଆସୁଛି। ବେଶ ଫଟ କଲା ପୁରା।
ମଣିଚୂଳ ସର୍ପର ବକ୍ଷରେ ବିଦ୍ଧ ହେଲା। ମଣିଚୂଳ ସର୍ପ ଘୋର ଗର୍ଜନ କଲା।
ପୁରା
ତାର ନିଶ୍ୱାସରେ ଏ ଚାରିଦିଗ କମ୍ପମାନ ହେଲା। ମଣିଚୂଳ ସର୍ପ କହିଲା, ବାବୁରେ ମଦନ, ତୁ ଭଗବାନଙ୍କର ଭକ୍ତ, ତେଣୁକରି ମତେ ବିନାଶ କଲୁ ଏବଂ ସର୍ପ ଜନ୍ମରୁ ମତେ ମୁକ୍ତି ଦେଲୁ।
ମଦନ, ହଁ, ମୁକ୍ତି ଦେଲୁ।
ମୁଁ ଆଜି ବୈକୁଣ୍ଠପୁରକୁ ଯିବି ଏବଂ ବୈକୁଣ୍ଠପୁରର ଭଗବାନଙ୍କର ମୁଁ ଜଣେ ସେବକ, ଭଗବାନଙ୍କର ସେବା କରିବି।
ବେଶ, ସେବକ। ହଁ,
ତୁ ଅକ୍ଲେଶରେ ଯିବୁ ପାତାଳପୁରକୁ, ଏ ମଣିକୁ ନେଇଯା। ଆଜ୍ଞା, ଆପଣମାନେ ଟିଭି ମାଧ୍ୟମରେ ମଧ୍ୟ ଦେଖୁଥିବେ, ଯାହା ପାଖରେ ନାଗମଣି ଥାଏ ସେ ସମସ୍ତ କାର୍ଯ୍ୟ ବିଜୟ ହୁଏ।
ହଁ, ବିଜୟ ହୁଏ।
ତେବେ ନାଗ ଦେବତା ତାଙ୍କର ମଣିକୁ ଦେଇଦେଲେ।
ଦେଇଦେଲେ।
ମଣିକୁ ଧରିଲା ପକେଟରେ, ମଦନ ପାତାଳପୁରକୁ ଗଲା।
ପାତାଳପୁର ଚଲିଲା।
ତେବେ ସୋନାବତୀ, ରୂପାବତୀ, ଜମ୍ବୁବତୀ, ମତିବତୀ।
ମତିବତୀ ଚାରି କନ୍ୟା ଅଛନ୍ତି।
ତେବେ ପୁଅ ମଦନସୁନ୍ଦର ଗଲା ପାତାଳପୁରକୁ।
ଆଚ୍ଛା, ଯାଉଛି ଧୀରେ ଧୀରେ।
ଧୀରେ ଧୀରେ ଯେତେବେଳେ ଗଲା ସୋନାବତୀ ଅଛି, ସୋନାବତୀପୁରରେ ଯାଇନା ଯେତେବେଳେ ମଦନସୁନ୍ଦର ପୁଅ ପ୍ରବେଶ ହେଲା,
ହଁ, ହେଲା।
ତେବେ ସୋନାବତୀ ଅଛି।
ହଁ,
ହଇ କି ଗୋ ସୋନାବତୀ,
ଏ ମା କିଏ ଆଇଛ ଗୋ? ହଁ, ମା ତୁମେ କାଣା ଯାଇଛ କତ?
ସ୍ୱପ୍ନ ଅଛି,
ଯେ ମୋ ପାଖରେ ସପନ ଅଛି, ତୁମେ କେନ୍ତା ଜାଣିବ କହିଛ?
ମୁଁ ଜାଣିଛି, ତେଣୁକରି ଆସିଛି।
ହଁ, ମୁଁ ତମକୁ ସପନଟା ଦେବି।
ସୋନାବତୀ ବାଟ ଚାହିଁକି ହେଲେ ଫୁଲେଇକି କଥା କହୁଛି।
ହଁ, ମୁଁ ଏନ୍ତା ସପନ ନାଇଁ ଦିଏ ତମକୁ।
କେମିତି ହେଲେ ଦେବ?
ମତେ ବିହା ହେଲେ ଏଇଟା ଦେମି, ନା ତ ନାଇଁ।
ତୁମକୁ ବାହା ହେଲେ ଯାଇଦେବ? ତାହେଲେ ଠିକ ଅଛି, ମୁଁ ଗନ୍ଧର୍ବ ମତରେ ତୁମକୁ ଆଜି ଠାରୁ ବାହା ହେଲି।
ଆଚ୍ଛା, ଠିକ ଅଛି, ଦେମି ଦେମି ଦେମି, ତମକୁ ସପନ ଦେମି।
ସ୍ୱପ୍ନ ଦିଅ।
ଦିଟା ତୁମେ ରଖିଥ।
ସୁନାର କଟାରି
ହଁ, ଦରକାର ପଡ଼ିଲେ କାମରେ ଲାଗିବ। ମୋର ଭଉଣୀ ଅଛି ତଳରେ, ତା ପାଖକୁ ଯା।
କାମରେ ଧୀରେ ଧୀରେ ମଦନ ଯେ ଗମନ କରିଲା,
କରିଲା ଭୋଲା ଗମନ କରିଲା,
ରୂପାବତୀ ପୁରେ ଯାଇ ପ୍ରବେଶ ହୋଇଲା।
ଆହା ପ୍ରବେଶ ହୋଇଲା, ଭୋଲା ପ୍ରବେଶ ହୋଇଲା।
ବାଟ ଚାହିଁ ଠିଆ ହେଲେ ରୂପାବତୀ ବାଳା,
ଆହା ରୂପାବତୀ ବାଲା, ଭୋଲା ରୂପାବତୀ ବାଲା।
ମନର ଭାବନା ତାର ପୂରଣ ହୋଇଲା।
ଆହା ପୂରଣ ହୋଇଲା, ଭୋଲା ପୂରଣ ହୋଇଲା।
ରୂପାବତୀ ପାଖରେ ଯାଇକି ପ୍ରବେଶ। କି ଗୋ ରୂପାବତୀ?
କାଁ ହେଲା ଗୋ? ଇଏ ମା ଆଇছিଲି କାନ୍ ଏଇଟା କେନ୍ତା କେନ୍ତା ମୁସୁ ମୁସୁ ଗମସି ରହି ନା।
ନାଗକନ୍ୟା ମାନେ।
ହଁ, ହୁଡ଼ା ହୁଡ଼ା ଲୋକ ଯେ।
ଏ ରୂପାବତୀ, ମୁଁ ତୁମ ପୁରକୁ ଆଜି ଆସିଯାଇଛି ଗୋ।
ହଁ ଗୋ। ଏମା କାଁ ହେଲା ଯେ ଆଇଲ?
ମୋ ପାଖରେ ପୁରା ସ୍ୱପ୍ନ ଅଛି।
ଅଛେ କେଜେ ନବ କି କେଜି?
କେଜିରେ ନେବି ଯାଇ ସ୍ୱପ୍ନ ଦେଖିବି ମନେତ୍ରରେ।
ଦେଖବ ଯେ ଗୁଟେ କଥା ମତେ ଯଦି ତମେ ବିହା ହବ କି ନି, ମୁଇଁ ଗେଣ୍ଡୁଆ ଗେଣ୍ଡୁଆ ସପନ ଦେବି।
ବାହା ହେଲେ ତାହେଲେ ଠିକ ଅଛି।
ହଁ।
ତୁମ ବଡ ଭଉଣୀ ତ କହିଲେ ବାହା ହେଲେ ଦେବି ବୋଲି, ଆଉ ତୁମ ପାଖକୁ ପଠାଇଛନ୍ତି।
ହଁ ହଁ। ଆଚ୍ଛା ଆଚ୍ଛା।
ତେବେ ତୁମେ ଦେବ ତ?
ହଁ।
ସତ କହୁଛ?
ହଁ।
ତାହେଲେ ମୁଁ ତୁମକୁ ଗନ୍ଧର୍ବ ମତରେ ଆଜି ବାହା ହେବି।
ଯେତେ ମୁଇଁ ବିହା ହେଲି ବେଲେ ଉଲୁଲି ନି ଦେବେ କି?
ମା ଦେଖବ କହିନି।
ହୁଁ, ଧୁ ଗଲା।
ଆୟୁଷ୍ମାନ ସୁଖରେ ଯାଅ। ତାହେଲେ ସ୍ୱପ୍ନଟା ଦିଅ।
ଏ ମା ଦେଖ ତ, ସପନ ଥିଲା ଯେ ମୋର ତଲକେ ପଲେଇ ଗଲା ମୋର।
ଆଉ ଗୋଟେ ଭଉଣୀ।
ହଁ, ଆଉ ଏଇଟାକେ ଧରିଥ।
ହଁ,
ଆନ୍ଦ।
ଦରକାର ଅଛି କାମ କର।
ସୁନାର କଟାରି ଦେଲା, ରୂପାର କଟାରି ଦେଲା।
ହଁ।
ହଁ,
ତେବେ ମଦନସୁନ୍ଦର ପୁଅ ତାକୁ ଧାରଣ କଲା।
ଏ
ତେବେ
3 ନମ୍ବର।
3 ନମ୍ବର ଜନ୍ମ ଏ ମତିବତୀ ପାଖକୁ ଯିବ।
ହଁ।
ହଁ, ମତିବତୀ ବଇଛେ।
ମଦନସୁନ୍ଦର ଆନନ୍ଦ ହୋଇଲା, ମତିବତୀ କରିଲା ଗମନ, ମତି ମତି ବାଟ ଚାହିଁଥିଲା, ଆସ ଆସ ଜୀବଧନ, ଆସ ଆସ ଜୀବଧନ। ତେବେ ମତିବତୀ ବାଳା ଯେତେବେଳେ ବାଟ ଚାହିଁକି ଅଛି, ତେବେ ମୋ ଜୀବଧନ ପ୍ରାଣନାଥ ଆସିଗଲେ ବୋଲି ଚିନ୍ତା କରୁଛି।
ହଁ
ହଇ କି ଗୋ ମତିବତୀ, ତୁମ ପାଖରେ ପୁରା ସ୍ୱପ୍ନ ଅଛି,
ହଁ ହଁ, ମୋର୍ ପାଖେ ତ ସ୍ୱପ୍ନ ଅଛି, କେଁ ହେଲା କହ?
ତାହେଲେ ସ୍ୱପ୍ନଟାକୁ ମତେ ଦିଅ।
ସ୍ୱପ୍ନ ଦେବି।
ହଁ,
କାଁ ତୁମେ କେନ୍ଥି ନେବ? ପାକିଟ୍ ନେବ କି ବସ୍ତା ନେବ କି କୁନ୍ତା ନେବ କହ?
ମୁଁ ସେମିତି ନେବିନି, ମୁଁ ଆଖିରେ ଦେଖିବି।
ଆଖିରେ ଦେଖ। ଏ ମା ଗୋ, ଗୁଟେ କାମ ହେଇଗଲା ଯେ।
କେମିତିଆ?
ମତେ ଗନ୍ଧରି ମତି କେ ବିହା ହେବ ବେଲେ।
ଏ ମା, ତୁ ତ ସୁଲେସନ ଲେଖା ମତି ବିହା ଦେ, ସୁଲେସନ ବାଲା।
ହେନ୍ତା ନାଇଁ, ମତେ ଗନ୍ଧରି ମତି କେ ବିହା ହେବ ବେଲେ।
ସୁଲେସନ ବାଲା
ଆଚ୍ଛା, ବାହା ହେବି। ମୋ ପାଖରେ ମଦ ନାହିଁ, ତୁମ ପାଖରେ ବି ଅଛି, ଦେବ ନହେଲେ ବାହା ହେବି।
ହଁ, ଦେଇଦେବ।
ଠିକ ଅଛି, ସିନେନ୍ ତାହେଲେ।
କଥା କେତେ ବିହା ହେଲା କାଜି?
ଏ ଦେଖ ତ ଗୋ, ଇଟା ନେଇଥ। ଯେତେବେଲେ କିନି ଦୁଃଖର ସମୟ ହେବା କିନି, ବେଲେ ଇଟାକେ ଯେନ୍ତା କରବ, କାର୍ଯ୍ୟକାରୀରେ ଆସବ।
ଆଚ୍ଛା।
ହଁ।
କଳା ବେତ।
ହଁ, ବେଲେ ବେଲେ ଆଉ ଗୁଟେ ମୋର ବହେନ ଗୁଟେ ଅଛେ, ତା ଠାନକେ ଯାଅ ଯେ ସେ ଦେବା।
କଳା ବେତ ଦେଲା ମତି।
ହଁ।
ଧୀରେ ଧୀରେ ମଦନ ଯେ କରିଲା ଗମନ, କରିଲା ଗମନ ଭୋଲା, କରିଲା ଗମନ। ଜମ୍ବୁବତୀ ପୁରେ ଯାଇ ପ୍ରବେଶ ହୋଇଲା, ପ୍ରବେଶ ହୋଇଲା ଭୋଲା, ପ୍ରବେଶ ହୋଇଲା। ଆନନ୍ଦ ମନରେ ଧୀରେ କରଇ ଗମନ, କରଇ ଗମନ ଭୋଲା, କରଇ ଗମନ। ଜମ୍ବୁବତୀ ବାଳା ଏବେ ବାଟକୁ ଚାହିଁଲା, ବାଟକୁ ଚାହିଁଲା ଭୋଲା, ବାଟକୁ ଚାହିଁଲା। ଜମ୍ବୁବତୀ ବାଳା ଏବେ ବାଟ ଚାହିଁକି ବସିଛି। ସେଇ ଜମ୍ବୁବତୀ ନିକଟରେ ଯାଇନା ମଦନସୁନ୍ଦର ପ୍ରବେଶ ହେଲା।
କିଏ ଡାକୁଛ?
କହିଯିବ ଜମ୍ବୁବତୀ।
ହେଲେ କିଏ ଡାକୁଛ?
ମୁଁ ଆସିଛି ଜଣେ ବିଦେଶୀ କୁମାର।
ହେଲେ ତମେ କଣ କହୁଛ?
ମୁଁ ସ୍ୱପ୍ନର ତଲାସ ପାଇଁକି ଆସିଛି ଗୋ ସଖୀ।
ସ୍ୱପ୍ନ ତଲାସରେ ଆସିଛ?
ହଁ।
ହେଲେ କଣ ସ୍ୱପ୍ନ ନେବ?
ନିଶ୍ଚୟ ନେବି, ତୁମେ ଯଦି ଦେବ। ତୁମର ଭଉଣୀ ମାନେ ତ ମତେ ବାହା ହେଲେ, ଠକିଦେଲେ, କେହି ସ୍ୱପ୍ନ ଦେଲେ ନାହିଁ।
ମୋ ଭଉଣୀ ମାନଙ୍କୁ ବାହା ହେଇଛ?
ହେଇଛି।
ହେଲେ ତମକୁ ମତେ ମଧ୍ୟ ବାହା ହେବାକୁ ପଡିବ।
ଆଚ୍ଛା।
ହଁ, ତମେ ଯଦି ବାହା ହେବ ସ୍ୱପ୍ନ ଦେବି, ନହେଲେ ଦେବି।
ଏମିତିଆ କଥା। ତାହେଲେ ଠିକ ଅଛି, ମୁଁ ତୁମକୁ ମଧ୍ୟ ଆଜି ଗନ୍ଧର୍ବ ମତରେ ବାହା ହେଲି।
ହେଲେ ମତେ ବାହା ହେବ?
ହେଲେ ସ୍ୱାମୀ, ଆମକୁ ତ ସମସ୍ତେ ବାହା ହେଲ, ହେଲେ ଗୋଟିଏ କଥା ମନେ ରଖିଥିବ।
ହଉ।
ସେଠାରେ ମୁଁ ଏ ଜମ୍ବୁବତୀ ଗୋଟିଏ ଧଳା ବେତ ଦେଲା।
ହଉ, ଦେଲି।
ଆମକୁ ଯଦି ଦେଖିବ ତାହେଲେ ସ୍ୱପ୍ନ ଦେଖିପାରିବ।
ହଁ।
ତୁମକୁ ଦେଖିଲେ ସ୍ୱପ୍ନ ଦେଖିବି?
ନା ନା, ଆମ ସମସ୍ତଙ୍କୁ ହତ୍ୟା କରିବାକୁ ପଡିବ।
ଆରେ ମୂର୍ଖମାନେ, କଣ କହୁଛ? ନାରୀ ହତ୍ୟା ତ ମହାପାପ, ତୁମକୁ କିପରି ହାଣିବି ମୁଁ?
ନା ନା ନା।
ଆମକୁ ଯଦି ହାଣିବ, ଆମେ ହିଁ ସ୍ୱପ୍ନ ଦେଖେଇବୁ।
ମାରିଲେ କିପରି ଦେଖେଇବ?
ନା ନା ନା, ଯୋଉ ଦେଇଛ ଏ କଟାରି, ସମସ୍ତଙ୍କୁ ଛୁଆଇ ଦେଲା।
ହଁ, ସେଇ କଟାରି ଛୁଆଇ ଦେଲେ।
ବେତ ଛୁଆଇ ଦେଲେ ମତେ।
ଜୀବିତ ହେଇଯିବ।
ହଁ।
ଠିକ ଅଛି ତାହେଲେ।
ହଁ।
ତେବେ ସୁନାବତୀ ବାଳା ଏବେ ନାଚିଆ ଅଇଲା,
ନାଚିଆ ଅଇଲା ଭୋଲା, ନାଚିଆ ଅଇଲା।
ମୁଷ୍ଟି ଦେଇ ମଦନ ତା ଶିରକୁ ହାଣିଲା,
ଶିରକୁ ହାଣିଲା ଭୋଲା, ଶିରକୁ ହାଣିଲା।
ସୁନାବତୀ ଚାଲିଗଲା ଆକାଶ ମାର୍ଗରେ,
ଆକାଶ ମାର୍ଗରେ ଭୋଲା, ଆକାଶ ମାର୍ଗରେ।
ସୁନାର ଯେ ପଟ ହେଲା ଦେଖିଲା ନେତ୍ରର,
ଦେଖିଲା ନେତ୍ରର ଭୋଲା, ଦେଖିଲା ନେତ୍ରର।
ଏବେ ଆମର ଗୁରୁମାନେ ଆଜି ଆସିଯାଇଛନ୍ତି ପେଣ୍ଡାଲ ଉପରକୁ। ଠରୋ ବାବା ମଠର ବୈଷ୍ଣବ ଗୁରୁ, ଅର୍ଜୁନ ଗୁରୁ, ଭକ୍ତ ଗୁରୁ, ଭକ୍ତ କରି ରଖିଥାନ୍ତୁ ତାଙ୍କୁ ଭଗବାନ ନାରାୟଣ।
ହଁ।
ଭକ୍ତ ଗୁରୁ। ତେବେ ଭକ୍ତ ଗୁରୁ ଏ ସମସ୍ତଙ୍କୁ ଟଙ୍କା ପଇସା ଅର୍ପଣ କରିଛନ୍ତି। ଏପରି ଭକ୍ତ କରି ରଖିଥାନ୍ତୁ ଆମର ପିଣ୍ଟୁ ବାବୁ, ସମସ୍ତଙ୍କୁ ଭଲ ଭାବରେ। ପିଣ୍ଟୁ ବାବୁ ଆମର ପାଲାର କର୍ତ୍ତା, ଏ ଥିଲେ ଆମର ପୁରାଣର କର୍ତ୍ତା। ପିଣ୍ଟୁ ବାବୁ ଆମର ପାଲାର କର୍ତ୍ତା ହେଇକି ସୁରତ ବାବୁ ସହିତ ଲାଗିକି ଅଛନ୍ତି।
ହଁ ହଁ।
ତେବେ କେତେ ଦିନରୁ କହୁଥିଲେ ପୁରାଣ ସରିଲେ ପାଲା କରିବା ବୋଲି, ଏବଂ ଯୋଉଟା ମନରେ ମାନସିକ କରିଥିଲେ ତାହା ମଧ୍ୟ ପୂରଣ ହଉଛି ଆଉ ଭଗବାନଙ୍କର ଅନୁକମ୍ପାରେ।
ହଉଛି, ହବ।
ତେବେ ସେଇ ଭାଇମାନଙ୍କର ଭଗବାନ ନାରାୟଣ ମଙ୍ଗଳ ବିଧାନ କରନ୍ତୁ। ଆନନ୍ଦ ଭଗବାନ।
ହରିବୋଲ।
ହରିବର ମହେନ୍ଦ୍ର ଚନ୍ଦ୍ର ଭାସ୍କର ବିତପାଳ ବର୍ଣ୍ଣ ଧର୍ମାଧିପାଳଂ ସୁରଗଣା ଚିନ୍ତାମଣି
କୌସ୍ତୁଭ।
ସ୍ୱାମୀ ଶକ୍ତିଧରಂ ମଙ୍ଗଳଧରಂ କୁର୍ୱନ୍ତୁ ତେ ମଙ୍ଗଳ। ଆମର ଜୟମା, ଉଭୟ ଜୟମା, ଅର୍ଜୁନ ଆଜ୍ଞା, ପିଣ୍ଟୁ ଆଜ୍ଞା, ସମସ୍ତଙ୍କର ଏବଂ ଆମର ଗୁରୁ ଆଜ୍ଞା ମାନଙ୍କର ମଙ୍ଗଳ।
ବିଧାନ କରନ୍ତୁ। ସେଇ ନବକୋଟି କାର୍ତ୍ତାୟିନୀ ନବଗ୍ରହ ସମସ୍ତ ଦେବତା ତାଙ୍କର ରିଷ୍ଟ ଖଣ୍ଡନ କରନ୍ତୁ। ଆନନ୍ଦମୟ କବା। ଆଉ ଏ ପାର୍ବତୀର ମୁଣ୍ଡକୁ ଛେଦନ କଲା। ତେବେ ଗୋଟିଏ ରୂପାର ଚଉରା ନିର୍ମାଣ ହେଲା, ଯୋଉଟା ରାଜା ସ୍ୱପ୍ନ ଦେଖିଥିଲେ ବାଣବତୀ ଯଜ୍ଞ କରି। ରାଜା ଦିନେ ଯୋଉ ସ୍ୱପ୍ନ ଦେଖିଥିଲେ କଥା କହୁଥିଲି, ଆଜି ସେ ସ୍ୱପ୍ନ ପୁନର୍ବାର ନେତ୍ରରେ ଦେଖିବ ମନ ସୁନ୍ଦର। ରାଜାଙ୍କୁ ପୁନର୍ବାର ଦେଖାଇବ। ତେବେ ଗୋଟିଏ ରୂପାର ଗୋଟିଏ ବୃକ୍ଷ ହେଲା। ସୁନାବତୀ ବା ଏବେ ନାଚିଆ ହୋଇଲା,
ନାଚିଆ ହୋଇଲା ଭଲା, ନାଚିଆ ହୋଇଲା।
ଦୃଷ୍ଟି ଦେଇ ମଦନ ତା ଶିରକୁ ହାଣିଲା।
ଶିରକୁ ହାଣିଲା ଭଲା, ଶିରକୁ ହାଣିଲା।
ସୁନାର ଯେ ବୃକ୍ଷ ହେଲା ଦେଖିଲା ନେତ୍ରର,
ଦେଖିଲା ନେତ୍ର ଭଲା, ଦେଖିଲା ନେତ୍ର।
ଚନ୍ଦ୍ରବତୀ ଚାଲିଗଲା ଆକାଶ ମାର୍ଗର।
ଆକାଶ ମାର୍ଗର ଭଲା, ଆକାଶ ମାର୍ଗର।
ଯେତେବେଳେ ମୁଣ୍ଡକୁ ଛେଦନ କଲା, ଜମ୍ବୁନର ପତ୍ର ଆଜ୍ଞା ସେଇଠାରେ ନିର୍ମାଣ ହେଲା। ମତିବତୀ ବାଲା ଧୀରେ କରଇ ଗମନ,
କରଇ ଗମନ ଭଲା, କରଇ ଗମନ।
ଦୃଷ୍ଟି ଦେଇ ମଦନ ଯେ କରିଲା ଛେଦନ।
କରିଲା ଛେଦନ ଭଲା, କରିଲା ଛେଦନ।
ମୋତି ଫଳ ଫଳିଲା ଯେ ଦେଖିଲା ନେତ୍ରର,
ଦେଖିଲା ନେତ୍ରରେ ଭଲା, ଦେଖିଲା ନେତ୍ରର।
ଆନନ୍ଦ ଗଦଗଦ ମନ ହୋଇଲା ତତ୍ପର।
ହୋଇଲା ତତ୍ପର ଭଲା, ହୋଇଲା ତତ୍ପର।
ଯେତେବେଳେ ହେଲା ସବୁ କଥା, ହେଲେ ମୟୂର ପକ୍ଷୀ ନାହିଁ। ତେବେ ମୟୂର ପକ୍ଷୀ ନାହିଁ। ମୟୂର ପକ୍ଷୀ ଯେତେବେଳେ ନାହିଁ, ଭଗବାନଙ୍କୁ ଚିନ୍ତା କଲା, ଆହେ ପ୍ରଭୁ ନାରାୟଣ କରୁଣା ସାଗର,
କରୁଣା ସାଗର ଭଲା, କରୁଣା ସାଗର।
ସ୍ୱପ୍ନ ସମାଚାର ବାରେ ଦେଖିଲି ନେତ୍ର,
ଦେଖିଲି ନେତ୍ର ଭଲା, ଦେଖିଲି ନେତ୍ର।
ଦୟା କର, ଦୟା କର ପ୍ରଭୁ ନାରାୟଣ,
ପ୍ରଭୁ ନାରାୟଣ ଭଲା, ପ୍ରଭୁ ନାରାୟଣ।
ମୟୂର ରୂପରେ ବିଜେ ପ୍ରଭୁ ନାରାୟଣ,
ପ୍ରଭୁ ନାରାୟଣ ଭଲା, ପ୍ରଭୁ ନାରାୟଣ।
ମୋତି ଫଳକୁ ଯେ ଧୀରେ କରିଲେ ଭକ୍ଷଣ,
କରିଲେ ଭକ୍ଷଣ ଭଲା, କରିଲେ ଭକ୍ଷଣ।
ନେତ୍ରରେ ଦେଖିଲା ଏବେ ସାକ୍ଷାତେ ମଦନ,
ସାକ୍ଷାତେ ମଦନ ଭଲା, ସାକ୍ଷାତେ ମଦନ।
ନେତ୍ରରେ ଦେଖିକି ଯେତେବେଳେ ଛୁଆଇଁ ଦେଲା ବେତ ଗୁଡ଼ିକୁ, ପୁନର୍ବାର ଜୀବିତ ହେଲେ ସ୍ୱପ୍ନ କନ୍ୟା ମାନେ।